ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ ଝାରସୁଗୁଡ଼ା ବାର ଏସୋସିଏସନ୍ ସମ୍ମିଳନୀ କୋଠାତି ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ଗୋଟେ ସମ୍ମିଳନୀ ହେଇଥିଲା। ତ ସେନେ ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ହେଲା। ଯେମିତି ପ୍ରମୁଖ ଚର୍ଚ୍ଚା ହେଲା ଯେ ଯେନ୍ ସମ୍ବଲପୁରରେ ଗୋଟେ ଅଚଳାବସ୍ଥା ବାର କୋର୍ଟରେ ଦେଖା ଦେଇଛେ, ଯେନ୍ ଆଇନ ଅଦାଲତ କାମ ଗୁଡ଼ାକ ଠପ୍ ପଡ଼ିଛେ, ସେଟା କେନ୍ତା ସ୍ୱାଭାବିକ ହେଇକରି ଫେରବା, ତାର ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା ହେଲା। ଦ୍ୱିତୀୟ, ଯେନ୍ ସମ୍ବଲପୁର ବାର ଆସୋସିଏସନ୍ର ଓକିଲମାନଙ୍କୁ ବର୍ତ୍ତମାନ ବି ଜେଲରେ ସେମାନେ ଅଛନ୍, ସେମାନଙ୍କୁ କେନ୍ତାକରି ବାହାରକେ ଅଣାଯିବା ଏବଂ କୋର୍ଟ କଚେରୀ କାମକେ ସ୍ୱାଭାବିକ କରାଯିବା, ସେ ବିଷୟ ନେଇକରି ଆଜି 37ଟା ବାର ଆସୋସିଏସନ୍କେ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ 50%ରୁ ଅଧିକ ବାର ଆସୋସିଏସନ୍ରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼, କୁଚିଣ୍ଡା, ରାଜଗାଙ୍ଗପୁର, ବରପାଲି, ଏମିତିକରି ବିଭିନ୍ନ ବାର ଆସୋସିଏସନ୍ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକରି ନିଜ ନିଜର ମତ ଉପସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ବିଷୟ ନେଇକରି କୌଣସି ଚର୍ଚ୍ଚା ନାହିଁ। ବର୍ତ୍ତମାନ ପ୍ରଥମ ପ୍ରାଥମିକତା ଦିଆଗଲା ଯେ ପହିଲା ସମ୍ବଲପୁର କୋର୍ଟରେ ସ୍ୱାଭାବିକ ଅବସ୍ଥା କେନ୍ତାକରି ଫେରବା ଏବଂ ଓକିଲମାନଙ୍କୁ କେନ୍ତାକରି ବାହାର କରାଯିବା। ତାରପରେ ପରବର୍ତ୍ତୀ ବୈଠକରେ ଫେର ଯେନ୍ ନିଷ୍ପତ୍ତି ନିଆହେବା, ସେଟା ଫେର କରାଯିବା।
ଦେଖନ୍ତୁ, ଡିସେମ୍ବର 12 ତାରିଖ ଦିନ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କ୍ୟାମ୍ପସରେ ଯେଉଁ ଅଭାବନୀୟ ଘଟଣା ଘଟିଛି ଏବଂ ଆମର ଓକିଲ ଭାଇମାନେ ସମ୍ବଲପୁର ଜେଲରେ ଅଛନ୍ତି, ତାଙ୍କୁ କିପରି ବାହାର କରାଯିବ, ଓକିଲ ସମାଜର ଡିଗ୍ନିଟି ଏବଂ ଫ୍ରାଟର୍ନିଟିକୁ କିପରି ରକ୍ଷା କରାଯିବ ଏବଂ ସମ୍ବଲପୁର କୋର୍ଟ ପରିସରରେ କିପରି ଶାନ୍ତି ଫେରିବ ଏବଂ ପୂର୍ବାବସ୍ଥା ଫେରିବ, କୋର୍ଟ କଚେରୀ ଚାଲିବ, କ୍ଲାଏଣ୍ଟମାନେ କିପରି ନ୍ୟାୟ ପାଇବେ, ସେଥିପାଇଁ ଏ ବିଷୟକୁ ନେଇକରି ଆଜି ବିଶେଷ ଭାବରେ ଏଠି ଆଲୋଚନା ହେଇଛି। ଏବଂ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରୁ ଆମେ 37ଟା ବାର୍ର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡାକିଥିଲୁ। ମ୍ୟାକ୍ସିମମ୍ ବାର୍ ଆସିଛନ୍ତି ଏବଂ ଆଜି ସେମାନେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ, ସିନିୟର ଆଡ଼ଭୋକେଟ୍ ମାନେ ଆସିଛନ୍ତି। ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଓପିନିଅନ୍ ବାର୍ ତରଫରୁ ଦିଆଯାଇଛି। ସେ ଭିତରୁ ଯେଉଁଟା ମ୍ୟାକ୍ସିମମ୍ ମେଜରିଟି ଅଛି, ଯେଉଁ ବାହାରିବ ନିଷ୍କର୍ଷ, ତାକୁ ଆଧାର କରି ଆଗାମୀ ଦିନରେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ଯେଉଁ ସମ୍ମିଳନୀ ହେଇଛି, ତାର ଯେଉଁ ମାନେ ମୁଖ୍ୟ ରିଜଲ୍ଟଟା ବର୍ତ୍ତମାନ ଆମର ପରବର୍ତ୍ତୀ ଅବସ୍ଥାରେ ଆମେ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ନିଷ୍ପତ୍ତି ବିଭିନ୍ନ ଆମେ ନୋଟ୍ କରିଛୁ। ଆଜି ବହୁତ ଗୁଡ଼ିଏ ବାର୍ ଆସିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ, ସିନିୟର ଆଡ଼ଭୋକେଟ୍ ମାନେ ଆସିଛନ୍ତି। ସୁନ୍ଦରଗଡ଼, ସମ୍ବଲପୁରଠୁ ଆରମ୍ଭ କରି ବରପାଲିଠୁ ଆରମ୍ଭ କରି ସବୁ ଆସିଛନ୍ତି ସମସ୍ତେ ପ୍ରାୟ। ଏବଂ ସେମାନେ ଓପିନିଅନ୍ ଦେଇଛନ୍ତି ମାନେ କିପରି ଓକିଲମାନେ ମାନେ ଆମର ଜେଲ୍ ଭିତରୁ ବାହାରିବେ ସମ୍ବଲପୁରର ଏବଂ କୋର୍ଟ କାର୍ଯ୍ୟ ମାନେ ପୂର୍ବାବସ୍ଥା ଫେରିବ ସମ୍ବଲପୁରରେ ଏବଂ ଓକିଲ ସମାଜର ଯେଉଁ ଡିଗ୍ନିଟି ହ୍ରାସ ପାଇଛି ତାକୁ କିପରି ରକ୍ଷା କରାଯିବ, ସେ ଉପରେ ବିଶେଷ ଭାବରେ ଆଲୋଚନା ହେଇଛି।
କେତେଟା କିଛି ମତ କୁହନ୍ତୁ, କେତେଟା ବାରର ମତ?
ମ୍ୟାକ୍ସିମମ୍ ବାରର ମତ ଆସିଛି। ସମସ୍ତେ ମ୍ୟାକ୍ସିମମ୍ ଯେତେ ଡକା ହେଇଥିଲା 37ରୁ 50%ରୁ ଏବଭ୍ ବାର୍ ଆସିଛନ୍ତି ଆଜି। ଆଉ ସମସ୍ତେ ନିଜ ନିଜର ମତାମତ ଦେଇଛନ୍ତି କିପରି ଓକିଲ ସମାଜର ଡିଗ୍ନିଟି ମାନେ ରକ୍ଷା ହେବ, ସମ୍ବଲପୁରରେ ଥିବା ଜେଲରେ ଓକିଲମାନେ କିପରି ଆମେ ବାହାରିବେ, ବେଲ୍ରେ ବାହାରିବେ ଏବଂ କୋର୍ଟ କାର୍ଯ୍ୟ ସଚଳ ହେବ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କ୍ୟାମ୍ପସ୍ ଏବଂ ସମ୍ବଲପୁରରେ ଶାନ୍ତି ଫେରିବ ଏବଂ ଓକିଲ ସମାଜକୁ ନ୍ୟାୟ ମିଳିବ, ସେଥିପାଇଁ ସମସ୍ତେ ଆଜି ଉପଯୁକ୍ତ ମତାମତ ଦେଇଛନ୍ତି।
କମଳ ସେନ, ପ୍ରେସିଡେଣ୍ଟ, ସୁନ୍ଦରଗଡ଼ ବାର ଏସୋସିଏସନ୍।
ଆଚ୍ଛା, ଆଜି ଯେଉଁ ଆଲୋଚନା ଥିଲା, ଏ ଆଲୋଚନାରେ କ'ଣ କ'ଣ ଡିସ୍କସନ୍ ହେଲା?
ମୁଖ୍ୟ ଜିନିଷ ହେଲା କି ବର୍ତ୍ତମାନ ଯେହେତୁ ଆମର ଓକିଲ ବନ୍ଧୁମାନେ ସମ୍ବଲପୁର ଜେଲରେ ଅଛନ୍ତି, ଦ୍ୱିତୀୟ ତାଙ୍କୁ କେମିତି ମୁକ୍ତି କରାଯିବ। ଦ୍ୱିତୀୟ କଥା ହେଲା ଆମର କେମିତି ୟୁନିଟି ଆଉ ଡିଗ୍ନିଟି ରହିବ। ତୃତୀୟ କଥା ହେଲା ଯେ ସମ୍ବଲପୁର ଅଦାଲତ ଯେ ବର୍ତ୍ତମାନ ଯେଉଁ ଅଚଳା ଅବସ୍ଥା ଅଛି, ସେ ଅଚଳ ଅବସ୍ଥାଟା କେମିତି ସ୍ଥିର ହେବ ଏବଂ ସେଠି ସଚଳ ହେଇପାରିବ, ତାର ଉପରେ ଆଲୋଚନା ହେଲା।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା ଯେ ଆପଣମାନଙ୍କର ଏଇ ଯେଉଁ ଆଜି ଏଠି ଆପଣମାନେ ସବୁ ଏକତ୍ରିତ ହେଇଥିଲେ, ଡିସ୍କସନ୍ ହେଲା, ଆପଣମାନଙ୍କର ଗୋଟେ ଡେଲିଗେସନ୍ ଏମିତି ଯିବାକୁ ଅଛି କି ଦିଲ୍ଲୀ ସୁପ୍ରିମକୋର୍ଟ ପାଖକୁ?
ସେଇଟା ବି ପ୍ରସ୍ତାବରେ ଆସିଛି।
ହଁ, କ'ଣ?
ପ୍ରସ୍ତାବ ଗ୍ରହଣ କରାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ରେଜୁଲେସନ୍ ଲେଖୁନୁ, ଆପଣମାନଙ୍କ ସାମ୍ନା ହେଉଛୁ। ଆମେ ଡେଲିଗେସନଟେ ଯିବାର ସମ୍ଭାବନା ଅଛି। ଆମେ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ଯେଉଁ ଉଚ୍ଚ ଅଥରିଟି ଅଛନ୍ତି, ଇଭିନ୍ ସୁପ୍ରିମକୋର୍ଟରେ ବି ଯେଉଁ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କର ପାଖରେ ବି ଆମ ଡେଲିଗେସନଟେ ଯିବ। ରେଜିଷ୍ଟ୍ରାର ଜେନେରାଲଙ୍କର ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା।
ସେ ପିଟିସନ୍ ଫାଇଲରେ ଗୁଡ଼ାଏ ଲେକୁନା ରହିଯାଇଛି, ଯେଉଁଟାକି ଆମେ ଉପସ୍ଥାପନ ମାନେ ଆମର ସତ୍ୟତା ଉପସ୍ଥାପିତ ହେଇପାରିନାହିଁ ଏବଂ ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଜାରି ହେଇଛି।
ତ ଏଇ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଚାଲିବା କି ସ୍ଥଗିତ ରହିଲା?
ହାଇକୋର୍ଟ ଆନ୍ଦୋଳନଟା ଆନ୍ଦୋଳନ ବାଟର କଥା। ବର୍ତ୍ତମାନ ଆମର ମୁଖ୍ୟ ବିଷୟ ହେଲା ଯେ ଆମର ଓକିଲ ବନ୍ଧୁମାନେ ଯେଉଁମାନେ ଭିତରେ ଅଛନ୍ତି, ସେମାନେ ବାହାରିବେ, ତାପରେ ପୁଣି ଯାଇକରି ଯାହା ନିଷ୍ପତ୍ତି ଫାଇନାଲ ହେବ।